ତେବେ ରାଜ୍ୟରେ ଖରାର ପ୍ରକୋପ ଅଧିକ ବଢ଼ୁଥିବାକୁ ଆଖି ଆଗରେ ରଖି 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିଥିଲେ। ତେବେ ଆଗକୁ ସ୍ଥିତି ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଯେଉଁଭଳି ଭାବେ ଖରା ବଢ଼ି ଚାଲିଛି ରାଜ୍ୟରେ, ଆସନ୍ତା 1 କିମ୍ବା 2 ତାରିଖ ବେଳକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 5 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି ଏବଂ ଯଦି ଆଗକୁ ଏଇଭଳି ଖରାର ପ୍ରକୋପ ଜାରି ରୁହେ, ହୁଏତ ସ୍ଥିତିକୁ ଆଖି ଆଗରେ ରଖି ଛୁଟି ଆହୁରି ବଢ଼ାଯିବ କି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ସ୍କୁଲ ଛୁଟି ରହିଛି। ଆମ ପ୍ରତିନିଧି ଦେବାଶିଷ ସାମଲ ଯୋଡ଼ି ଅଛନ୍ତି। ଦେବାଶିଷ, ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସ୍ଥିତି ଦେଖି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଲିପିଜ, ଆପଣ ଭଲ ଭାବେ ଜାଣିଥିବେ କି 27 ତାରିଖ ଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିଦିଆଯାଇଥିଲା। କାରଣ ଯେଉଁଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଥିଲା ଏବଂ ରାଜଧାନୀ କଥା କୁହନ୍ତୁ, ଅଭ୍ୟନ୍ତରୀଣ ଓଡିଶା କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡିଶା କଥା କୁହନ୍ତୁ, ସମସ୍ତ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଥିଲା। ସେହାକୁ ଦୃଷ୍ଟିରେ ରଖି ପ୍ରଥମେ ସ୍କୁଲ ଗୁଡିକ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ କଲେଜ ବା ବିଶ୍ୱବିଦ୍ୟାଳୟ ଗୁଡିକ ମଧ୍ୟ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ କାଲି ଯେଉଁଭଳି ଭାବରେ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡିକ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେବ କି ଯେଉଁଭଳି ଭାବେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ତାକୁ ଦୃଷ୍ଟିରେ ରଖି ଆଜି ଏକ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଯେଉଁଭଳି ଭାବରେ 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରାଯାଇଛି ଏବଂ ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରୁଛି କି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତେଣୁ 1 କିମ୍ବା 2 ତାରିଖରେ ପୁଣି ଥରେ ଏକ ବୈଠକ ବସିବ ଏବଂ ବୈଠକରେ ସ୍ଥିତି ଦେଖି ବା ପାଣିପାଗ ବିଭାଗର ଯାହା ରିପୋର୍ଟ ଅଛି ତାକୁ ଅନୁଧ୍ୟାନ କରି ପୁଣି ଥରେ ସ୍କୁଲ ଛୁଟି ବଢାଯିବ ବୋଲି ଗୋଟେ ପ୍ରକାର ସୂଚନା ମିଳୁଛି। କିନ୍ତୁ ମନ୍ତ୍ରୀ ସେ ସୂଚନା ଯଦିଓ ଦେଇନାହାନ୍ତି, କିନ୍ତୁ ସ୍କୁଲ ଛୁଟି ବଢିବା ନେଇ ନିଷ୍ପତ୍ତି ନିଆଯିବ 1 ତାରିଖ କିମ୍ବା 2 ତାରିଖ ସୁଦ୍ଧା। ନିଶ୍ଚିତ ରୂପେ ଯୋଉ ଭାବରେ ଗ୍ରୀଷ୍ମ ପ୍ରବାହ ବଢିଛି, ସରକାର ସେ ନେଇ ଚିନ୍ତିତ ଅଛନ୍ତି, ବିଭାଗ ସେ ନେଇ ଚିନ୍ତିତ ଅଛି ଏବଂ ଆଗାମୀ ଦିନରେ ଯଦି ସ୍ଥିତି ଆହୁରି ବିଗିଡ଼ିଥାଏ, ତେବେ ପରବର୍ତ୍ତୀ ସମୟରେ ସ୍କୁଲ ଛୁଟି ବଢିବା ନେଇ ସମ୍ଭାବନା ମଧ୍ୟ ରହିଛି।
ନିହାତି ରୂପେ ଦେବାଶିଷ, ସ୍ଥିତିକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ, କିନ୍ତୁ ଏସବୁ ଭିତରେ ଯେଉଁ 5 ଦିନର ଛୁଟି ପରେ ହୁଏତ ଏବେ ବି କୁହାଯାଇ ପାରିବନି ଯେ ସ୍କୁଲ ଖୋଲିବ ବୋଲି।
ନିଶ୍ଚିତ ରୂପେ, କାରଣ ଯାହା ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ 40 ଡିଗ୍ରୀ ଉପରେ 15ରୁ 16ଟି ସହରର ତାପମାତ୍ରା ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ମଧ୍ୟ ନିଜର ବୈଠକ ବସାଇବ, ନିଜର ଚିନ୍ତା ପ୍ରକଟ କରିଛି ଏବଂ ଯେଉଁଭଳି ଭାବେ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି କି 1 ତାରିଖ କିମ୍ବା 2 ତାରିଖ ମଧ୍ୟରେ ପୁଣି ଏକ ବୈଠକ ବସିବ ଏବଂ ବୈଠକରେ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ସମୟରେ ଛୁଟି କିଭଳି ଭାବେ କେତେ ଦିନ ପର୍ଯ୍ୟନ୍ତ ବଢାଯିବ। ଆପଣ ଜାଣିଥିବେ କି ପୂର୍ବରୁ ଯୋଉ ଡିସିଜନ ନିଆଯାଇଥିଲା ବା ନିଷ୍ପତ୍ତି ରହିଥିଲା କି ମେ 1 ତାରିଖ ଠାରୁ ଜୁନ 6 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ସମୟ ନିର୍ଘଣ୍ଟ କରାଯାଇଥିଲା। ତେଣୁ ନିଶ୍ଚିତ ରୂପେ ତାର ଅବ୍ୟବହିତ ପୂର୍ବରୁ 27 ତାରିଖରୁ ଏହି ଛୁଟି ଘୋଷଣା କରାଯାଇଛି। 5 ଦିନ ଛୁଟି ଘୋଷଣା କରାଯାଇଥିଲା, କାରଣ ରାଜ୍ୟରେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଯୋଉ ଗ୍ରୀଷ୍ମ ଛୁଟି ରହିଥିଲା, ଗ୍ରୀଷ୍ମ ଛୁଟିକୁ ଜୁନ 6 ତାରିଖରୁ ଜୁନ 16 ତାରିଖ ପର୍ଯ୍ୟନ୍ତ 11 ଦିନ ପାଇଁ କରାଯାଇଥିଲା। କିନ୍ତୁ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଗଲା ଏବଂ 5 ଦିନ ଛୁଟି କରିଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି, 1 ତାରିଖ କିମ୍ବା 2 ତାରିଖ ସୁଦ୍ଧା ଯଦି ସ୍ଥିତି ଆହୁରି ବିଗିଡ଼ିଥାଏ ବା ଗ୍ରୀଷ୍ମ ପ୍ରବାହ ଜାରି ରହିଥାଏ, ପାଣିପାଗ ବିଭାଗର ମତାମତ ନେବା ପରେ ଛୁଟି ବଢିବ କି ନାହିଁ ସେ ନେଇ ନିଷ୍ପତ୍ତି
ନିହାତି ରୂପେ ସ୍ଥିତିକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ ଏ ଦିଗରେ ଯେ ଆଗକୁ ସ୍କୁଲ ଖୋଲିବେ କି ଛୁଟି ଦିଆଯିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଆମେ ଯେତେବେଳେ ଆମର 5 ଦିନ ପର୍ଯ୍ୟନ୍ତ ଆମେ ବନ୍ଦ କରିଛେ, ତେଣୁ 1 ତାରିଖ 2 ତାରିଖ ବେଳକୁ ସ୍ଥିତି ଦେଖିକରି ସେ ସମ୍ପର୍କରେ କ'ଣ କରାଯିବା ଆବଶ୍ୟକତା ହେବ ବିଚାର କରାହେବ।